କରିଲେ ବଡ଼ ଘୋଷଣା, ଏଣିକି ସବୁ ଛାତ୍ରଛାତ୍ରୀ ମାଗଣାରେ ମେଡିକାଲ ଏବଂ ଇଞ୍ଜିନିୟରିଂ ପାଠ ପଢ଼ିବେ। ମେଡିକାଲ ଇଞ୍ଜିନିୟରିଂ ପାଠ ପଢ଼ାର ସମସ୍ତ ଖର୍ଚ୍ଚ ଉଠାଇବେ ସରକାର। ଯେଉଁ ଛାତ୍ରଛାତ୍ରୀ ମେଡିକାଲ ଇଞ୍ଜିନିୟରିଂ ପାଠ ପଢ଼ିବାକୁ ଚାହୁଁଛନ୍ତି, ଏଣିକି ମାଗଣାରେ ପଢ଼ିବେ, ସରକାର ବହନ କରିବେ ସବୁ ଟଙ୍କା। ସରକାର ଉଠାଇବେ ଏସସି ଓବିସି ଛାତ୍ରଛାତ୍ରୀମାନଙ୍କର ସମସ୍ତ ପାଠପଢ଼ା ଖର୍ଚ୍ଚ। ଯଦି ଆପଣ ଏସସି ଓବିସି ବର୍ଗରେ ଆସୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ବଡ଼ ଖବର ରହିବ। ହରିୟାଣା ସରକାର ଏବେ ରାଜ୍ୟର ଅନୁସୂଚିତ ଜାତି ଏବଂ ଓବିସି ବର୍ଗର ପିଲାମାନଙ୍କ ପାଇଁ ଡାକ୍ତରୀ ଇଞ୍ଜିନିୟରିଂ ଶିକ୍ଷାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବା ପାଇଁ ଘୋଷଣା କରିଛନ୍ତି। ଏହି ବର୍ଗର ପିଲାମାନଙ୍କର ଦେଶର କୌଣସି ଶିକ୍ଷାନୁଷ୍ଠାନରୁ ଡାକ୍ତରୀ କିମ୍ବା ଇଞ୍ଜିନିୟରିଂ ପଢ଼ିବା ପାଇଁ କୌଣସି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ ଏବଂ ସରକାର ନିଜେ ଏହି ସମସ୍ତ ଖର୍ଚ୍ଚ ବହନ କରିବେ। ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି କହିଛନ୍ତି, ଯଦି ହରିୟାଣାର ଅନୁସୂଚିତ ଜାତି ଓବିସି ବର୍ଗର ପିଲାମାନେ ଦେଶର କୌଣସି ସ୍ଥାନରୁ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପଢ଼ନ୍ତି, ତେବେ ସରକାର ଏହାର 100% ଖର୍ଚ୍ଚ ବହନ କରିବେ। ଉଚ୍ଚଶିକ୍ଷା ପାଇଁ 15 ଲକ୍ଷ ଟଙ୍କାର ଋଣ। ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ମଧ୍ୟ ଓବିସି କ୍ରିମି ଲେୟାର ପାଇଁ ପରିବାରର ବାର୍ଷିକ ଆୟ ସୀମା 6 ଲକ୍ଷରୁ 8 ଲକ୍ଷକୁ ବୃଦ୍ଧି କରିବା ଘୋଷଣା କରିଛନ୍ତି। ସାଇନି ଏହା ମଧ୍ୟ କହିଛନ୍ତି ଯେ ରାଜ୍ୟରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆୟ ରହିଥିବା ପଛୁଆ ବର୍ଗ ପରିବାରର ପିଲାମାନଙ୍କୁ ଦେଶର ଯେକୌଣସି କଲେଜରେ ପଢ଼ିବା ପାଇଁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। Bureau report, news plus.